ଯୋଗାଯୋଗ ହେଉଛି ବିକାଶର ଆଧାର, ଆମ ଅର୍ଥନୀତିର ମୁଖ୍ୟ ଶକ୍ତି। ଗାଁଠୁ ସହର ସୁଦୃଢ଼ ହେଉଛି ଯୋଗାଯୋଗ ବ୍ୟବସ୍ଥା। ସାଧାରଣ ପରିବହନ ବ୍ୟବସ୍ଥାକୁ ବହୁଳ ଭାବେ ବ୍ୟବହାର ପାଇଁ ଦରକାର ବ୍ୟାପକ ସଚେତନତା। ଆମ ବସଷ୍ଟାଣ୍ଡ ଯୋଜନାରେ 13ଟି ଜିଲ୍ଲାରେ 20ଟି ନବନିର୍ମିତ ବସଷ୍ଟାଣ୍ଡ ଲୋକାର୍ପିତ କରି ଏଭଳି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକାର୍ପିତ ହୋଇଛି ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, ଢେଙ୍କାନାଳ, ଗଜପତି, କେନ୍ଦ୍ରାପଡ଼ା, କେନ୍ଦୁଝର, କୋରାପୁଟ, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୁବର୍ଣ୍ଣପୁରରେ 20ଟି ନୂଆ ବସଷ୍ଟାଣ୍ଡ। 5ଟି ଉପକ୍ରମରେ ଯୋଗାଯୋଗ ଭିତ୍ତିଭୂମି ଓ ସାଧାରଣ ପରିବହନ ବ୍ୟବସ୍ଥାର ବିକାଶ କରାଯାଉଛି। ଗାଁକୁ ଲକ୍ଷ୍ମୀ ଯୋଜନାରେ ବ୍ଲକ ସହ ଯୋଡ଼ାଯାଉଛି। ଭୁବନେଶ୍ୱରରେ ଆରମ୍ଭ ହୋଇଛି ମେଟ୍ରୋ ରେଳ ଯୋଜନା। ଯୋଗାଯୋଗରେ ଉନ୍ନତି ହେଲେ ଲୋକଙ୍କ ରୋଜଗାର ବଢ଼ିବା ସହ ଲାଭବାନ ହେବେ ଚାଷୀ ଭାଇ ଭଉଣୀ। ଏହାସହ ପିଲାଙ୍କ ପାଠପଢ଼ାରେ ସୁବିଧା ହେବ। ନୂଆ ବସଷ୍ଟାଣ୍ଡ ଗୁଡ଼ିକ ବ୍ୟବସାୟ କେନ୍ଦ୍ର ଭାବେ ଧୀରେ ଧୀରେ ବିକଶିତ ହେବ। ଏହାଦ୍ୱାରା ଅର୍ଥନୈତିକ କାର୍ଯ୍ୟକଳାପ ବୃଦ୍ଧି ପାଇବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଯୋଗାଯୋଗ ହେଉଛି ବିକାଶର ଆଧାର, ଅର୍ଥନୀତିର ମୁଖ୍ୟ ଶକ୍ତି। ଗାଁଠାରୁ ସହର ସବୁଆଡ଼େ କମ୍ୟୁନିକେସନ ସିଷ୍ଟମ ଷ୍ଟ୍ରେଂଥନ କରିବା ଉପରେ ଆମର ଫୋକସ୍ ରହିଛି। ଯୋଗାଯୋଗରେ ଉନ୍ନତି ହେଲେ ଲୋକଙ୍କ ରୋଜଗାର ବଢ଼ିବ, ଚାଷୀ ଲାଭ ପାଇବେ, ପିଲାଙ୍କ ପାଠ ପଢ଼ାରେ ସୁବିଧା ହେବ, ଇକୋନୋମିକ ଆକ୍ଟିଭିଟିଜ ବଢ଼ିବ। ପବ୍ଲିକ ଟ୍ରାନ୍ସପୋର୍ଟ ଇନଫ୍ରାଷ୍ଟ୍ରକ୍ଚରକୁ ମଜବୁତ କରିବା ସହିତ ଲୋକମାନେ ଯେପରି ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରିବେ, ସେଥିପାଇଁ ସେମାନଙ୍କୁ ମୋଟିଭେଟ୍ କରାଯିବା ଦରକାର।
ସହରର ପରିଚୟ ସୃଷ୍ଟି ପାଇଁ ବସଷ୍ଟାଣ୍ଡର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ବସଷ୍ଟାଣ୍ଡ ଆପଣଙ୍କ ସମ୍ପତ୍ତି, ତେଣୁ ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି 5ଟି ଅଧ୍ୟକ୍ଷ।
ପରିଚୟ ବହୁତ ଗୁଡ଼ିଏ ଜିନିଷ ଦେଇଥାଏ।
ଏଥିସହ ବିଭିନ୍ନ ଅଞ୍ଚଳରେ ରାଜ୍ୟ ସରକାରଙ୍କ ପକ୍ଷରୁ 5ଟି ଉପକ୍ରମରେ ନିଆଯାଇଥିବା ଉନ୍ନୟନମୂଳକ ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଇଥିଲେ କାର୍ତ୍ତିକ ପାଣ୍ଡିଆନ।
ଏଇଟା ଆପଣମାନଙ୍କର ସମ୍ପତ୍ତି।
ନୂଆ ବସଷ୍ଟାଣ୍ଡ ଦ୍ୱାରା ଜନସାଧାରଣଙ୍କ ଗମନାଗମନକୁ ସୁବ୍ୟବସ୍ଥିତ କରାଯାଇଛି, ଯାହାକି ରାଜ୍ୟର ପରିବହନ ସେବା କ୍ଷେତ୍ରରେ ମାଇଲ ଖୁଣ୍ଟ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ଏଇଟା ଆପଣମାନଙ୍କର ସମ୍ପତ୍ତି, ଆପଣମାନଙ୍କର ଟଙ୍କାରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଏ ଆମ ବସଷ୍ଟାଣ୍ଡ। ଆଶା କରିବା ଆପଣମାନେ ଏଇ ସମ୍ପତ୍ତିକି ଆପଣମାନେ ସମ୍ମାନ ଦେଇକି ବ୍ୟବହାର କରିବେ ଏବଂ ଏ ରକ୍ଷଣାବେକ୍ଷଣ କରିବାରେ ସହଯୋଗ କରିବେ।
ଘରୁ ଯଦି ବାହାରକୁ ଯିବାକୁ ପଡ଼େ, ତାହେଲେ ଆମକୁ ଗୋଟେ ଉତ୍ତମ ମାନର ପରିବହନ ବ୍ୟବସ୍ଥା ଆବଶ୍ୟକ ହୁଏ। ସେହି ପରିବହନ ବ୍ୟବସ୍ଥାକୁ ଆଜି ସୁବ୍ୟବସ୍ଥିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆଜି ଓଡ଼ିଶାର କୋଣ ଅନୁକୋଣକୁ ଯେଉଁଭଳି ଭାବରେ ପରିବହନ ବ୍ୟବସ୍ଥାକୁ ପହଞ୍ଚେଇବା ଲକ୍ଷ୍ୟ ନେଇଛନ୍, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବି।
ନୂଆ ବସଷ୍ଟାଣ୍ଡ ଦ୍ୱାରା ଦୂର ହୋଇଛି ଲୋକଙ୍କ ସମସ୍ୟା, ସହଜ ହୋଇଛି ଗମନାଗମନ। ଲୋକଙ୍କ ସୁବିଧା ସୁଯୋଗ ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବାରୁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ନେତା ଓ ଜନତା।
ବସଷ୍ଟାଣ୍ଡ ଉଦ୍ଘାଟନ ହେବା ଦ୍ୱାରା ପ୍ରାୟ ସବୁ ଷ୍ଟୁଡେଣ୍ଟ ପାଖରୁ ଆରମ୍ଭ କରିକି ଚାଷୀ ତ ମା' ମାନେ ସବୁ 5 ଟଙ୍କାରେ ବହୁତ ଉପକୃତ ହେବେ। ତେଣୁ ତାଙ୍କର ଯାତାୟାତ ପାଇଁ ଏତେ ସୁବିଧା ହେବ ଧାରଣା ବାହାରେ। ତେଣୁ ଏଥିପାଇଁ ଅତି ଖୁସିରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେମୁ କି ସେ ଯେନ୍ ଆମର ନୂଆପଡ଼ାରେ ନୂଆ ବସଷ୍ଟାଣ୍ଡଟେ କଲେ, ଆମ ବସଷ୍ଟାଣ୍ଡ ମୋ ବସଷ୍ଟାଣ୍ଡ, ଏଥିରେ ବହୁତ ଖୁସି ଲାଗୁଛି। ମହିଳାମାନଙ୍କର ଲାଗି ବହୁତ ସୁବିଧା। ଆମର ଦେଖନ୍ ରହିବା ଶୋଇବା ଲାଗି ଜାଗା, ଆମର ଶୌଚାଳୟ ସେପାରେଟ୍ କରାହେଇଛେ, ଆମେ ବସବା ଲାଗି ବଢ଼ିଆ ଅଛି, ଫୋନ୍ ଚାର୍ଜିଂ କରବାରି ଫୋନ୍ ଜାଗାରେ ଅଲଗା ସୁବିଧା କରିଛନ୍, ସିକ୍ୟୁରିଟି ବହୁତ ବଢ଼ିଆ।
ରାଜ୍ୟରେ ଦ୍ରୁତ ଗତିରେ ଚାଲିଛି ବିକାଶ କାର୍ଯ୍ୟ। ଗାଁଠୁ ସହର ସବୁଠି ଦେଖିବାକୁ ମିଳୁଛି ରୂପାନ୍ତରଣ। ସୁଦୃଢ଼ ହେଉଛି ପରିବହନ ବ୍ୟବସ୍ଥା। Bureau report, Nandighosh TV.